ଶ୍ରୀମଦ ଭାଗବତ ମହାପୁରାଣ ତୃତୀୟ ସ୍କନ୍ଦ ଷଡବିଂଶ ଅଧ୍ୟାୟ। ମହତାଦି ଭିନ୍ନ ଭିନ୍ନ ତତ୍ତ୍ୱମାନଙ୍କର ଉତ୍ପତ୍ତି ବର୍ଣ୍ଣନା। ଶ୍ରୀ ଭଗବାନ କହିଲେ, ବର୍ତ୍ତମାନ ମୁଁ ତୁମକୁ ପ୍ରକୃତି ଆଦି ସବୁ ତତ୍ତ୍ୱର ପୃଥକ ପୃଥକ ଲକ୍ଷଣ କହିଦେବି। ଏସବୁ ଜାଣିଗଲେ ମନୁଷ୍ୟ ପ୍ରକୃତିର ଗୁଣମାନଙ୍କରୁ ମୁକ୍ତ ହୋଇଯାଏ। ପଣ୍ଡିତମାନେ କହନ୍ତି, ଆତ୍ମଦର୍ଶନ ରୂପୀ ଜ୍ଞାନ ହିଁ ମନୁଷ୍ୟର ମୋକ୍ଷର କାରଣ ଏବଂ ତାହା ମନୁଷ୍ୟର ଅହଙ୍କାର ରୂପୀ ହୃଦୟ ଗ୍ରନ୍ଥିକୁ କାଟି ଦେଇଥାଏ। ମୁଁ ତୁମକୁ ସେହି ଜ୍ଞାନ ବର୍ଣ୍ଣନା କରି ଶୁଣାଉଛି। ଏହି ସମଗ୍ର ଜଗତରେ ଯାହା ସର୍ବତ୍ର ବ୍ୟାପୀ ରହିଛି ତଥା ଯାହାଦ୍ୱାରା ଏହି ଜଗତ ପ୍ରକାଶିତ ହେଉଛି, ସେହି ଆତ୍ମା ହିଁ ହେଉଛି ପୁରୁଷ। ତାହା ଅନାଦି ନିର୍ଗୁଣ ଓ ପ୍ରକୃତିର ଅତୀତ ଏବଂ ସ୍ୱୟଂ ପ୍ରକାଶ। ତାହା ସକଳ ଜୀବଙ୍କ ଅନ୍ତଃକରଣରେ ସ୍ଫୁରିତ ହୁଏ। ସେହି ସର୍ବବ୍ୟାପକ ପୁରୁଷ ତା ପାଖକୁ ଲୀଳା ବିଳାସ ପୂର୍ବକ ଆସୁଥିବା ଅବ୍ୟକ୍ତ ଓ ତ୍ରିଗୁଣାତ୍ମିକା ବୈଷ୍ଣବୀ ମାୟାକୁ ସ୍ୱେଚ୍ଛାରେ ସ୍ୱୀକାର କଲେ। ଲୀଳାପରାୟଣ ପ୍ରକୃତି ନିଜର ସତ୍ତ୍ୱାଦି ଗୁଣମାନଙ୍କ ଦ୍ୱାରା ସେହି ଗୁଣମାନଙ୍କର ଅନୁରୂପ ପ୍ରଜା ସୃଷ୍ଟି କଲା। ତାହା ଦେଖି ପୁରୁଷ ଜ୍ଞାନକୁ ଆବୃତ କରିଦେଉଥିବା ସେହି ମାୟାର ଆବରଣ ଶକ୍ତି ଦ୍ୱାରା ମୋହିତ ହୋଇଗଲା ଓ ନିଜର ସ୍ୱରୂପକୁ ଭୁଲିଗଲା। ଏହିପରି ଭାବରେ ନିଜଠାରୁ ଭିନ୍ନ ପ୍ରକୃତିକୁ ହିଁ ନିଜର ସ୍ୱରୂପ ବୋଲି ବୁଝିବାରୁ ପୁରୁଷ ନିଜକୁ ପ୍ରକୃତିର ଗୁଣମାନଙ୍କ ଦ୍ୱାରା ସମ୍ପାଦିତ କର୍ମଗୁଡ଼ିକର କର୍ତ୍ତା ବୋଲି ମାନିଲା। ଏହି କର୍ତ୍ତୃତ୍ୱାଭିମାନ ହେତୁ ହିଁ ଅକର୍ତ୍ତା, ସ୍ୱାଧୀନ, ସାକ୍ଷୀ ଓ ଆନନ୍ଦ ସ୍ୱରୂପ ପୁରୁଷକୁ ବା ଜୀବକୁ ଜନ୍ମ ମୃତ୍ୟୁ ରୂପୀ ବନ୍ଧନ ଏବଂ ପରତନ୍ତ୍ରତା ଭୋଗିବାକୁ ପଡ଼ୁଛି। କାର୍ଯ୍ୟରୂପୀ ଶରୀର ଓ କାରଣ ରୂପୀ ଇନ୍ଦ୍ରିୟଙ୍କ ଦ୍ୱାରା ଯାହା କିଛି କ୍ରିୟା ସଂଗଠିତ ହୁଏ, ପଣ୍ଡିତଜନ ସେହି ସବୁ କ୍ରିୟା ହେବାର ପ୍ରକୃତିକୁ ହିଁ କାରଣ ବୋଲି ମାନିଥାନ୍ତି। କିନ୍ତୁ ପୁରୁଷ ବା ଜୀବ ନିଜେ ପ୍ରକୃତିରୁ ଅତୀତ ହୋଇ ମଧ୍ୟ ସେହି କ୍ରିୟା ସଙ୍ଗେ ସମ୍ବନ୍ଧ ସ୍ଥାପନ କରି ସୁଖ ଦୁଃଖ ଭୋଗିବାର କାରଣ ହୋଇଥାଏ। ଦେବହୂତି କହିଲେ, ହେ ପୁରୁଷୋତ୍ତମ, ଏହି ଜଗତରେ ସ୍ଥୂଳ ଓ ସୂକ୍ଷ୍ମ କାର୍ଯ୍ୟ ଯାହାଙ୍କର ସ୍ୱରୂପ ଏବଂ ଯେଉଁମାନେ ଏହି ଜଗତର କାରଣ, ସେହି ପ୍ରକୃତି ଓ ପୁରୁଷଙ୍କ ଲକ୍ଷଣ ମୋତେ ବୁଝାଇ କୁହନ୍ତୁ। ଶ୍ରୀ ଭଗବାନ କହିଲେ, ଯାହା ତ୍ରିଗୁଣାତ୍ମକ, ଅବ୍ୟକ୍ତ, ନିତ୍ୟ ଓ କାର୍ଯ୍ୟକାରଣ ରୂପ ତଥା ସ୍ୱୟଂ ନିର୍ବିଶେଷ ହୋଇ ମଧ୍ୟ ସକଳ ବିଶେଷ ଧର୍ମର ଆଶ୍ରୟ, ସେହି ପ୍ରଧାନ ନାମକ ତତ୍ତ୍ୱକୁ ପ୍ରକୃତି କୁହାଯାଏ। ପଞ୍ଚମହାଭୂତ, ପଞ୍ଚତନ୍ମାତ୍ର, ଚାରି ଅନ୍ତଃକରଣ ଓ 10 ଇନ୍ଦ୍ରିୟ, ଏହି 24 ତତ୍ତ୍ୱ ସମୂହକୁ ବିଦ୍ୱାନମାନେ ପ୍ରକୃତିର କାର୍ଯ୍ୟ ବୋଲି ମାନନ୍ତି। ସେମାନେ କ୍ଷିତି ବା ମାଟି, ଅପ୍ ବା ଜଳ, ତେଜ ବା ଉତ୍ତାପ, ମରୁତ ବା ବାୟୁ ଓ ବ୍ୟୋମ ବା ଆକାଶ। ପଞ୍ଚମହାଭୂତ, ଏଇ ପାଞ୍ଚକୁ ପଞ୍ଚମହାଭୂତ ବୋଲି ଏବଂ ଗନ୍ଧ, ରସ, ରୂପ, ସ୍ପର୍ଶ ଓ ଶବ୍ଦ, ଏହି ପାଞ୍ଚକୁ ପଞ୍ଚ ତନ୍ମାତ୍ର ବୋଲି କହନ୍ତି। ଶ୍ରୋତ୍ର ବା କର୍ଣ୍ଣ, ତ୍ୱକ୍ ବା ଚର୍ମ, ଚକ୍ଷୁ, ରସନା ବା ଜିହ୍ବ, ନାସିକା, ବାକ୍, ପାଣି ବା ହାତ, ବାମ, ଉପସ୍ଥ ବା ଲିଙ୍ଗ ଓ ପାୟୁ ବା ମଳଦ୍ୱାର, ଏମାନେ ହେଉଛନ୍ତି 10 ଇନ୍ଦ୍ରିୟ। ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାରର ସମୂହକୁ ଅନ୍ତଃକରଣ କହନ୍ତି। ଏହା ସଂକଳ୍ପ, ନିର୍ଣ୍ଣୟ, ଚିନ୍ତା ଓ ଅଭିମାନ ରୂପୀ ଚାରି ପ୍ରକାର ବୃତ୍ତିରେ ଲକ୍ଷିତ ହୁଏ। ଏହିପରି ଭାବରେ ଜ୍ଞାନୀମାନେ ସଗୁଣ ବ୍ରହ୍ମଙ୍କର ସନ୍ନିବେଶ ସ୍ଥାନ ରୂପେ ଏହି 24 ତତ୍ତ୍ୱର ଗଣନା କରିଥାନ୍ତି। ଏହି 24ଟି ଛଡ଼ା କାଳ ହେଉଛି 25ତମ ତତ୍ତ୍ୱ। କେତେକ ଲୋକ କାଳକୁ ପୁରୁଷଠାରୁ ଭିନ୍ନ ତତ୍ତ୍ୱ ବୋଲି ଗ୍ରହଣ ନ କରି ତାହାକୁ ପୁରୁଷର ପ୍ରଭାବ ଅର୍ଥାତ୍ ଈଶ୍ୱରଙ୍କର ସଂହାରକାରିଣୀ ଶକ୍ତି ବୋଲି କହନ୍ତି। ଯେଉଁ ଜୀବ ମାୟାର କାର୍ଯ୍ୟରୂପ ଦେହାଦିରେ ଆତ୍ମାଭିମାନ ରଖେ ଏବଂ ତା ଫଳରେ ମୋହିତ ହୋଇ ନିଜକୁ କର୍ତ୍ତା ବୋଲି ଭାବେ, ତାହାକୁ ନିରନ୍ତର କାଳଭୟ ଗ୍ରାସ କରି ରଖେ। ହେ ମନୁପୁତ୍ରୀ, ଯାହାଙ୍କ ପ୍ରେରଣାରେ ଗୁଣମାନଙ୍କର ସାମ୍ୟ ଅବସ୍ଥା ରୂପ ନିର୍ବିଶେଷ ପ୍ରକୃତିର ଗତି ଉତ୍ପନ୍ନ ହୁଏ, ବାସ୍ତବରେ ସେହି ପୁରୁଷ ରୂପ ଭଗବାନ ହିଁ କାଳ ବୋଲି କଥିତ ହୁଅନ୍ତି। ଏହିପରି ଭାବରେ ଯିଏ ନିଜ ମାୟା ଦ୍ୱାରା ସକଳ ପ୍ରାଣୀଙ୍କ ଭିତରେ ଜୀବ ରୂପରେ ଓ ବାହାରେ କାଳ ରୂପରେ ବ୍ୟାପି ରହିଛନ୍ତି, ସେହି ଭଗବାନ ବି ହେଉଛନ୍ତି 25ତମ ତତ୍ତ୍ୱ। ଜୀବମାନଙ୍କର ଅଦୃଷ୍ଟ ଦ୍ୱାରା ସେମାନଙ୍କର ଉତ୍ପତ୍ତି ସ୍ଥାନ ମାୟାର ଗୁଣମାନଙ୍କରେ କ୍ଷୋଭ ବା ଆଲୋଡ଼ନ ସୃଷ୍ଟି ହୋଇଗଲାରୁ ପରମ ପୁରୁଷ ଭଗବାନ ସେହି ମାୟାରେ ନିଜର ଚିତ୍ତଶକ୍ତି ରୂପ ବୀର୍ଯ୍ୟ ସ୍ଥାପନା କରିଦେଲେ। ତେଣୁ ସେଥିରୁ ମାୟାରୁ ତେଜମୟ ମହତ୍ତତ୍ତ୍ୱ ଉତ୍ପନ୍ନ ହେଲା। ମହତ୍ତତ୍ତ୍ୱ ହେଉଛି ଲୟ ବିକ୍ଷେପରୁ ଅତୀତ ଓ ଜଗତର ଅଙ୍କୁର ସ୍ୱରୂପ। ମହତ୍ତତ୍ତ୍ୱ ନିଜ ମଧ୍ୟରେ ରହିଥିବା ବିଶ୍ୱକୁ ପ୍ରକଟ କରିବା ନିମନ୍ତେ ତାର ସ୍ୱରୂପକୁ ଆଚ୍ଛାଦିତ କରି ରଖିଥିବା ପ୍ରଳୟକାଳୀନ ଅନ୍ଧକାରକୁ ନିଜର ତେଜରେ ଦୂରୀଭୂତ କରିଦେଲା, ଅର୍ଥାତ୍ ମହତ୍ତତ୍ତ୍ୱ ପ୍ରକଟ ହେଉ ହେଉ ସେହି ଅନ୍ଧକାର ନଷ୍ଟ ହୋଇଗଲା। ସତ୍ୱଗୁଣମୟ ସ୍ୱଚ୍ଛ ଶାନ୍ତ ଭଗବାନଙ୍କ ଉତ୍ପତ୍ତିର ସ୍ଥାନ ରୂପ ଚିତ୍ତ ହିଁ ହେଉଛି ମହତ୍ତତ୍ତ୍ୱ। ତାହାକୁ ବାସୁଦେବ କୁହାଯାଏ। ପୃଥିବୀ ଆଦି ଅନ୍ୟ ପଦାର୍ଥର ସଂସର୍ଗରେ ଆସିବା ପୂର୍ବରୁ ନିଜର ସ୍ୱାଭାବିକ ଅବସ୍ଥାରେ ଜଳ ଯେପରି ଅତ୍ୟନ୍ତ ସ୍ୱଚ୍ଛ, ବିକାରଶୂନ୍ୟ ଏବଂ ଶାନ୍ତ ହୋଇଯାଏ, ଚିତ୍ତ ସେହିପରି ନିଜର ସ୍ୱାଭାବିକ ଅବସ୍ଥାରେ ସ୍ୱଚ୍ଛ, ବିକାରଶୂନ୍ୟ ଓ ସମ୍ପୂର୍ଣ୍ଣ ଶାନ୍ତ ହୋଇଥାଏ। ଏହା ହେଉଛି ବୃତ୍ତି ସମନ୍ୱିତ ଚିତ୍ତର ଲକ୍ଷଣ। ତାପରେ ଭଗବାନଙ୍କର ବୀର୍ଯ୍ୟ ରୂପ ଚିତ୍ତଶକ୍ତିରୁ ଉତ୍ପନ୍ନ ହୋଇଥିବା ମହତ୍ତତ୍ତ୍ୱ ବିକୃତ ବା ରୂପାନ୍ତରିତ ହୋଇଯିବାରୁ ସେଥିରୁ କ୍ରିୟାଶକ୍ତି ପ୍ରଧାନ ଅହଙ୍କାର ଉତ୍ପନ୍ନ ହେଲା। ଅହଙ୍କାର ହେଉଛି ବୈକାରିକ, ତୈଜସ ଓ ତାମସ ଭେଦରେ ତିନି ପ୍ରକାର। ସେଥିରୁ ଯଥାକ୍ରମେ ମନ, ଇନ୍ଦ୍ରିୟ ଓ ପଞ୍ଚମହାଭୂତ ଉତ୍ପନ୍ନ ହେଲା। ଏହି ଭୂତ, ଇନ୍ଦ୍ରିୟ ଓ ମନରୂପ ଅହଙ୍କାରକୁ ହିଁ ପଣ୍ଡିତମାନେ ସାକ୍ଷାତ ସଂକର୍ଷଣ ନାମକ ସହସ୍ରଶିର ଅନନ୍ତ ଦେବ କହନ୍ତି। ଏହି ଅହଙ୍କାରର ଲକ୍ଷଣ ଗୁଡ଼ିକ ହେଲା ଦେବତା ରୂପରେ କର୍ତ୍ତୃତ୍ୱ, ଇନ୍ଦ୍ରିୟ ରୂପରେ କରଣତ୍ୱ ଓ ପଞ୍ଚମହାଭୂତ ରୂପରେ କାର୍ଯ୍ୟତ୍ୱ। ସତ୍ତ୍ୱାଦି ଗୁଣମାନଙ୍କ ସମ୍ବନ୍ଧକୁ ଧରି ଶାନ୍ତତ୍ୱ, ଘୋରତ୍ୱ, ମୂଢ଼ତ୍ୱ ମଧ୍ୟ ହେଉଛି ଅହଙ୍କାରର ଲକ୍ଷଣ। ଉପରୋକ୍ତ ତିନି ପ୍ରକାର ଅହଙ୍କାର ମଧ୍ୟରୁ ବୈକାରିକ ବା ସାତ୍ତ୍ୱିକ ଅହଙ୍କାର ବିକୃତ ବା ରୂପାନ୍ତରିତ ହେବା ଫଳରେ ସେଥିରୁ ମନ ଉତ୍ପନ୍ନ ହେଲା। ମନର ବିଭିନ୍ନ ସଂକଳ୍ପ ବିକଳ୍ପରୁ ବିଭିନ୍ନ କାମନା ଉତ୍ପନ୍ନ ହୁଏ। ଏହି ମନତତ୍ତ୍ୱ ହିଁ ଇନ୍ଦ୍ରିୟମାନଙ୍କର ଅଧିଷ୍ଠାତା ଅନିରୁଦ୍ଧ ନାମରେ ପ୍ରସିଦ୍ଧ। ଯୋଗୀମାନେ ବାରମ୍ବାର ମନକୁ ବଶୀଭୂତ କରି ଶରତ୍କାଳୀନ ନୀଳକମଳ ସମାନ ଶ୍ୟାମଳ ବର୍ଣ୍ଣଧାରୀ ଏହି ଅନିରୁଦ୍ଧକୁ ଆରାଧନା କରନ୍ତି। ହେ ସ୍ୱାଧୀ, ପୁଣି ତୈଜସ ବା ରାଜସ ଅହଙ୍କାରରେ ବିକାର ବା ରୂପାନ୍ତରଣ ଘଟିବା ଫଳରେ ସେଥିରୁ ବୁଦ୍ଧିତତ୍ତ୍ୱ ଉତ୍ପନ୍ନ ହେଲା। ବସ୍ତୁର ସ୍ୱରୂପ ଲକ୍ଷଣ ନିର୍ଣ୍ଣୟ କରିବା ଏବଂ ଇନ୍ଦ୍ରିୟମାନଙ୍କର ବ୍ୟାପାରରେ ସହାୟକ ହେବା ହିଁ ବୁଦ୍ଧିତତ୍ତ୍ୱର କାର୍ଯ୍ୟ। ବୁଦ୍ଧିଭେଦ୍ୟରେ ସଂଶୟ, ବିପର୍ଯ୍ୟୟ ବା ବିପରୀତ ଜ୍ଞାନ ନିର୍ଣ୍ଣୟ, ସ୍ମୃତି ଓ ନିଦ୍ରା ମଧ୍ୟ ହେଉଛି ବୁଦ୍ଧିର ହିଁ ଲକ୍ଷଣ। ବୁଦ୍ଧିତତ୍ତ୍ୱକୁ ପ୍ରଦ୍ୟୁମ୍ନ ବୋଲି ମଧ୍ୟ କୁହାଯାଏ। ଇନ୍ଦ୍ରିୟମାନେ ମଧ୍ୟ ତେଜସ ଅହଙ୍କାର ହିଁ କାର୍ଯ୍ୟ। ଇନ୍ଦ୍ରିୟମାନେ ମଧ୍ୟ ତେଜସ ଅହଙ୍କାରର ହିଁ କାର୍ଯ୍ୟ। ଦୁଇ ପ୍ରକାର ଇନ୍ଦ୍ରିୟ ରହିଛି, ଯଥା କର୍ମେନ୍ଦ୍ରିୟ ଓ ଜ୍ଞାନେନ୍ଦ୍ରିୟ। କର୍ମେନ୍ଦ୍ରିୟମାନେ ପ୍ରାଣରୁ ଓ ଜ୍ଞାନେନ୍ଦ୍ରିୟମାନେ ବୁଦ୍ଧିରୁ ଶକ୍ତି ଲାଭ କରନ୍ତି। ଭଗବାନଙ୍କ ଚେତନା ଶକ୍ତିର ପ୍ରେରଣାରେ ତାମସ ଅହଙ୍କାରରେ ବିକାର ଘଟିବାରୁ ସେଥିରୁ ଶବ୍ଦ ତନ୍ମାତ୍ର ଆବିର୍ଭୂତ ହେଲା। ଶବ୍ଦ ତନ୍ମାତ୍ରରୁ ଆକାଶ ତଥା ଶବ୍ଦର ଜ୍ଞାନ କରାଉଥିବା ଶ୍ରୋତେନ୍ଦ୍ରିୟ ଉତ୍ପନ୍ନ ହେଲା। ବିଦ୍ୱାନମାନଙ୍କ ମତରେ ବସ୍ତୁ ବିଷୟରେ ଜ୍ଞାନ ବା ଧାରଣା ଆଣିଦେବା, ଦୃଷ୍ଟିର ବାହାରେ ବା ପରଦା ପଛରେ ଥିବା ବକ୍ତା ବିଷୟରେ ଜ୍ଞାନ ଆଣିଦେବା ତଥା ଆକାଶର ସୂକ୍ଷ୍ମ ରୂପ ହେବା, ଏସବୁ ହେଉଛି ଶବ୍ଦର ଲକ୍ଷଣ। ଜୀବମାନଙ୍କୁ ସ୍ଥାନ ଦେବା ବା ଅବକାଶ ଦେବା, ସମସ୍ତଙ୍କର ବାହାରେ ଓ ଭିତରେ ରହିବା ତଥା ପ୍ରାଣ ଓ ଇନ୍ଦ୍ରିୟ ଓ ମନର ଆଶ୍ରୟ ନେବା ହେଉଛି ଆକାଶର ବୃତ୍ତିରୂପୀ ଲକ୍ଷଣ। ତାପରେ ଶବ୍ଦ ତନ୍ମାତ୍ରର କାର୍ଯ୍ୟ ଆକାଶରେ କାଳ ପ୍ରଭାବରେ ରୂପାନ୍ତରୀଣ ହେବାରୁ ସ୍ପର୍ଶ ତନ୍ମାତ୍ର ଉତ୍ପନ୍ନ ହେଲା ଏବଂ ସେଥିରୁ ବାୟୁ ତଥା ସ୍ପର୍ଶ ଗ୍ରହଣ କରୁଥିବା ତ୍ୱଗେନ୍ଦ୍ରିୟ ବା ଚର୍ମ ଉତ୍ପନ୍ନ ହେଲା। କୋମଳତା, କଠିନତା, ଶୀତଳତା, ଉଷ୍ମତା ଏବଂ ବାୟୁର ସୂକ୍ଷ୍ମ ସ୍ୱରୂପ ହେବା, ଏସବୁ ହେଉଛି ସ୍ପର୍ଶର ଲକ୍ଷଣ। ବୃକ୍ଷ ଶାଖାମାନଙ୍କୁ ହଲେଇବା, ଶୁଷ୍କ ତୃଣାଦିକୁ ଉଡ଼ାଇ ଆଣି ଜମା କରାଇବା, ସବୁ ସ୍ଥାନରେ ପହଞ୍ଚାଇବା, ଗନ୍ଧାଦିକୁ ଘ୍ରାଣାଦି ଇନ୍ଦ୍ରିୟମାନଙ୍କ ପାଖକୁ ନେଇ ଆସିବା ତଥା ଶବ୍ଦକୁ ଶ୍ରବଣେନ୍ଦ୍ରିୟ ପାଖକୁ ନେଇ ଆସିବା ଓ ସମସ୍ତ ଇନ୍ଦ୍ରିୟଙ୍କୁ କାର୍ଯ୍ୟଶକ୍ତି ଦେବା, ଏସବୁ ହେଉଛି ବାୟୁର ବୃତ୍ତିମାନଙ୍କର ଲକ୍ଷଣ। ତାପରେ ଦୈବୀ ପ୍ରେରଣାରୁ ସ୍ପର୍ଶ ତନ୍ମାତ୍ର ବିଶିଷ୍ଟ ବାୟୁରେ ରୂପାନ୍ତର ଘଟିବାରୁ ସେଥିରୁ ରୂପ ତନ୍ମାତ୍ର ଜାତ ହେଲା ତଥା ସେଥିରୁ ତେଜ ଓ ରୂପ ଉପଲବ୍ଧି କରାଯାଉଥିବା ନେତ୍ରେନ୍ଦ୍ରିୟ ଆବିର୍ଭୂତ ହେଲା। ହେ ସ୍ୱାଧୀ, ବସ୍ତୁର ଆକାର ବୋଧ କରାଇବା, ତାହାର ଗୁଣ ବିଷୟରେ ଜ୍ଞାନ କରାଇବା, ଦ୍ରବ୍ୟର ଆକାର ଓ ପ୍ରକାର ପରିଣାମ ରୂପରେ ଉପଲବ୍ଧି ହେବା ଏବଂ ତେଜର ରୂପ ସ୍ୱରୂପଭୂତ ହେବା, ଏସବୁ ହେଉଛି ରୂପତନ୍ମାତ୍ରର ବୃତ୍ତି। ଆଲୋକ ପ୍ରଦାନ କରିବା, ଶୀତଳତା ନିବାରଣ କରିବା, ଶୁଖାଇବା, କ୍ଷୁଧା ତୃଷ୍ଣା ଜାତ କରାଇବା ଓ ସେଗୁଡ଼ିକର ନିବୃତ୍ତି ନିମନ୍ତେ ଖାଦ୍ୟ ଓ ଜଳ ଗ୍ରହଣ କରିବା, ଏସବୁ ହେଉଛି ତେଜର ବା ଅଗ୍ନିର ବୃତ୍ତି। ପୁଣି ଦୈବୀ ପ୍ରେରଣାରେ ରୂପ ତନ୍ମାତ୍ରମୟ ତେଜରେ ବିକାର ସୃଷ୍ଟି ହୋଇ ସେଥିରୁ ରସତନ୍ମାତ୍ର ଉତ୍ପନ୍ନ ହେଲା ଓ ସେଥିରୁ ଜଳ ତଥା ରସକୁ ଗ୍ରହଣ କରାଉଥିବା ରସନେନ୍ଦ୍ରିୟ ବା ଜିଭ ଉତ୍ପନ୍ନ ହେଲା। ରସର ଶୁଦ୍ଧ ସ୍ୱରୂପ ଏକ ହୋଇଥିଲେ ମଧ୍ୟ ଅନ୍ୟ ଭୌତିକ ପଦାର୍ଥର ସଂଯୋଗରେ ତାହା କଷା, ମିଠା, ପିତା, ରାଗୁଆ, ଆମ୍ବିଳା, ଲୁଣିଆ ଆଦି ବିଭିନ୍ନ ପ୍ରକାର ହୋଇଥାଏ। ବସ୍ତୁକୁ ଓଦା କରିବା, ମାଟିକୁ ପିଣ୍ଡାକାର କରିଦେବା ବା ତୃପ୍ତି ପ୍ରଦାନ କରିବା, ଜୀବିତ ରଖିବା, ତୃଷ୍ଣା ନିବାରଣ କରିବା, ପଦାର୍ଥକୁ କୋମଳ କରିବା, ତାପ ନିବାରଣ କରିବା, କୂଅରୁ ଆଦିରୁ କାଢ଼ିଲେ ମଧ୍ୟ ସେଥିରୁ ପୁଣି ଭରିଯିବା, ଏସବୁ ହେଉଛି ଜଳର ବୃତ୍ତି। ତାପରେ ଦୈବ ପ୍ରେରଣାରେ ରସରୂପୀ ଜଳରେ ବିକାର ଘଟିବାରୁ ସେଥିରୁ ଗନ୍ଧ ତନ୍ମାତ୍ର ଉତ୍ପନ୍ନ ଏବଂ ସେଥିରେ ଭୂମି ତଥା ଗନ୍ଧକୁ ଗ୍ରହଣ କରାଯାଉଥିବା ଘ୍ରାଣେନ୍ଦ୍ରିୟ ପ୍ରକଟ ହେଲା। ଗନ୍ଧର ଶୁଦ୍ଧ ସ୍ୱରୂପ ଏକ ହୋଇଥିଲେ ମଧ୍ୟ ପରସ୍ପର ମିଳିତ ହୋଇଯିବା ଦ୍ରବ୍ୟଭାଗର ନ୍ୟୁନାଧିକତାରୁ ତାହା ଦୁର୍ଗନ୍ଧ, ସୁଗନ୍ଧ ଓ ମିଶ୍ରିତ ଗନ୍ଧ, ମୃଦୁ, ତୀବ୍ର ଓ ଆମ୍ବିଳା ଆଦି ଅନେକ ପ୍ରକାର ହୋଇଥାଏ। ପ୍ରତିମାଦି ରୂପ ହୋଇ ବ୍ରହ୍ମଙ୍କର ସାକାର ଭାବନାର ଆଶ୍ରୟ ନେବା, ଜଳ ଆଦି କାରଣତତ୍ତ୍ୱଠାରୁ ଭିନ୍ନ କୌଣସି ଅନ୍ୟ ଆଶ୍ରୟ ଉପରେ ନିର୍ଭର ନ କରି ରହିପାରିବା, ଜଳ ଆଦି ଅନ୍ୟ ପଦାର୍ଥକୁ ଧାରଣ କରିବା, ଆକାଶ ଆଦିର ଅବିଚ୍ଛେଦକ ହେବା, ଘଟାକାଶ ମଠାକାଶ ଆଦିର ପ୍ରଭେଦ ସିଦ୍ଧ କରିବା, ପରିଣାମ ବିଶେଷ ଦ୍ୱାରା ସକଳ ପ୍ରାଣୀଙ୍କର ସ୍ତିତ୍ୱ, ପୁରୁଷତ୍ୱ ଆଦି ଗୁଣ ପ୍ରକଟ କରିବା, ଏସବୁ ହେଉଛି ଭୂମି ବା ପୃଥିବୀ ତତ୍ତ୍ୱର କାର୍ଯ୍ୟରୂପ ଲକ୍ଷଣ। ଆକାଶର ବିଶେଷ ଗୁଣ ଶବ୍ଦ ଯାହାର ବିଷୟ ତାହା ହେଉଛି ଶ୍ରୋତେନ୍ଦ୍ରିୟ। ବାୟୁର ବିଶେଷ ଗୁଣ ସ୍ପର୍ଶ ଯାହାର ବିଷୟ ତାହା ହେଉଛି ତ୍ୱଗେନ୍ଦ୍ରିୟ। ତେଜର ବିଶେଷ ଗୁଣ ରୂପ ଯାହାର ବିଷୟ ତାହା ହେଉଛି ନେତ୍ରେନ୍ଦ୍ରିୟ। ଜଳର ବିଶେଷ ଗୁଣ ରସର ଯାହାର ବିଷୟ ତାହା ହେଉଛି ରସନେନ୍ଦ୍ରିୟ ଏବଂ ପୃଥିବୀ ବିଶେଷ ଗୁଣ ଗନ୍ଧର ବିଷୟ ତାହା ହେଉଛି ଘ୍ରାଣେନ୍ଦ୍ରିୟ। ବାୟୁ ଆଦି କାର୍ଯ୍ୟତତ୍ତ୍ୱରେ ଆକାଶ ଆଦି କାରଣ ତତ୍ତ୍ୱରେ ରହିଥିବାରୁ ବାୟୁ ଆଦିରେ ଆକାଶ ଆଦିର ଲକ୍ଷଣ ମଧ୍ୟ ଅନ୍ତର୍ହିତ ହୋଇଯାଏ। ସେହି ଦୃଷ୍ଟିରୁ ସମସ୍ତ ମହାଭୂତର ଗୁଣ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏକାଧାରରେ କେବଳ ପୃଥିବୀ ତତ୍ତ୍ୱରେ ଦେଖିବାକୁ ମିଳେ। ଯେତେବେଳେ ମହତତ୍ତ୍ୱ, ଅହଙ୍କାର ଓ ପଞ୍ଚଭୂତ ଏହି ସାତ ତତ୍ତ୍ୱ ପରସ୍ପର ମିଶି ନ ପାରି ପୃଥକ ପୃଥକ ହୋଇ ରହିଗଲେ, ସେତେବେଳେ ଜଗତର ଆଦିକରଣ ଶ୍ରୀ ନାରାୟଣ କାଳ, ଅଦୃଷ୍ଟ ଓ ସତ୍ତ୍ୱାଦି ଗୁଣମାନଙ୍କ ସହିତ ସେସବୁ ତତ୍ତ୍ୱରେ ପ୍ରବେଶ କରିଗଲେ। ପରମାତ୍ମା ପ୍ରବେଶ କରିବା ଫଳରେ ସେହି ତତ୍ତ୍ୱମାନେ ମିଳିତ ହୋଇ କ୍ରିୟାଶୀଳ ହେଲେ ଏବଂ ସେହି ମିଳନରୁ ଏକ ଜଡ଼ ଅଣ୍ଡ ଉତ୍ପନ୍ନ ହେଲା। ସେହି ଅଣ୍ଡରୁ ବିରାଟ ପୁରୁଷ ପ୍ରକଟ ହେଲେ। ସେହି ଅଣ୍ଡକୁ ବିଶେଷ କୁହାଯାଏ। ସେହି ଅଣ୍ଡକୁ ଚତୁର୍ଦିଗରେ ଗୋଟିକ ପରେ ଗୋଟିଏ ହୋଇ କ୍ରମଶଃ ଜଳ, ଅଗ୍ନି, ବାୟୁ, ଆକାଶ, ଅହଙ୍କାର ଓ ମହତତ୍ତ୍ୱ ଆବରଣ ଘେରି ରହିଗଲା। ଏଥିରୁ ପ୍ରତ୍ୟେକଟି ବାହ୍ୟ ଆବରଣ ହେଉଛି ତା'ର ଅନ୍ତର୍ଗତ ଆବରଣର 10 ଗୁଣା ବିସ୍ତୃତ। ସେହି 6ଟି ଆବରଣ ଉପରେ ସପ୍ତମ ଆବରଣ ରୂପେ ପ୍ରଧାନ ବା ମୂଳ ପ୍ରକୃତି ନାମକ ଏକ ବାହ୍ୟ ଆବରଣ ରହିଛି। ସେହି ଅଣ୍ଡ ମଧ୍ୟରେ ଶ୍ରୀହରିଙ୍କର ସ୍ୱରୂପଭୂତ ଚତୁର୍ଦ୍ଦଶ ଭୁବନର ବିସ୍ତାର ରହିଛି। କାରଣମୟ ଜଳରେ ସ୍ଥିତ ସେହି ତେଜମୟ ଅଣ୍ଡରୁ ଉଠି ଆସି ବିରାଟ ପୁରୁଷ ପୁନର୍ବାର ସେଥିରେ ପ୍ରବେଶ କଲେ ଓ ସେଥିରେ କେତେ ପ୍ରକାର ରନ୍ଧ୍ର ସୃଷ୍ଟି କରିଦେଲେ। ତନ୍ମଧ୍ୟରୁ ସର୍ବପ୍ରଥମେ ମୁଖରନ୍ଧ୍ର ପ୍ରକଟ ହେଲା। ସେଥିରେ ବାକେନ୍ଦ୍ରିୟ ଓ ତାପରେ ବ୍ୟାକ୍ର ଅଧିଷ୍ଠାତ୍ରୀ ଦେବୀ ଅଗ୍ନି ଉତ୍ପନ୍ନ ହେଲା। ତାପରେ ନାସିକାରନ୍ଧ୍ର ପ୍ରକଟ ହେଲା। ସେଥିରୁ ପ୍ରାଣ ସହିତ ଘ୍ରାଣେନ୍ଦ୍ରିୟ ଉତ୍ପନ୍ନ ହେଲା। ଘ୍ରାଣ ଉପରେ ଘ୍ରାଣର ଅଧିଷ୍ଠାତା ବାୟୁ ଉତ୍ପନ୍ନ ହେଲା। ତାପରେ ନେତ୍ରଗୋଲକ ରନ୍ଧ୍ର ପ୍ରକଟ ହେଲା। ନେତ୍ରରୁ ଦର୍ଶନେନ୍ଦ୍ରିୟ ପ୍ରକଟ ହେଲା। ତାପରେ ତାହାର ଅଧିଷ୍ଠାତା ସୂର୍ଯ୍ୟ ଉତ୍ପନ୍ନ ହେଲା। ତାପରେ କର୍ଣ୍ଣରନ୍ଧ୍ର ପ୍ରକଟ ହେଲା। ସେଥିରୁ ତାହାର ଇନ୍ଦ୍ରିୟ ସ୍ରୋତ ତାହାର ଅଭିମାନୀ ବା ଅଧିଷ୍ଠାତା ଦିଗ ଦେବତା ପ୍ରକଟ ହେଲେ। ତାପରେ ସେହି ବିରାଟ ପୁରୁଷଙ୍କର ତ୍ୱଚା ବା ଚର୍ମ ଉତ୍ପନ୍ନ ହେଲା। ସେଥିରୁ ପ୍ରକଟ ହେଲା ଲୋମ, ନିଶ, ଦାଢ଼ି ତଥା ଶିରରେ କେଶ। ତାପରେ ତ୍ୱଚାର ଅଭିମାନ ରୂପୀ ଔଷଧି, ଅନ୍ନ ଇତ୍ୟାଦି ଉତ୍ପନ୍ନ ହେଲା। ତାପରେ ଲିଙ୍ଗ ପ୍ରକଟ ହେଲା। ସେଥିରୁ ବୀର୍ଯ୍ୟ ଓ ବୀର୍ଯ୍ୟ ପରେ ଲିଙ୍ଗର ଅଭିମାନ ରୂପୀ ଅପଦ୍ରବ ଜଳ ଉତ୍ପନ୍ନ ହେଲା। ତାପରେ ମଳଦ୍ୱାର ଉତ୍ପନ୍ନ ହେଲା। ସେଥିରୁ ଅପାନ ବାୟୁ ଓ ଅପାନ ପରେ ତାହାର ଅଭିମାନ ରୂପେ ଲୋକଙ୍କୁ ଭୟଭୀତ କରୁଥିବା ମୃତ୍ୟୁ ଦେବତା ଉତ୍ପନ୍ନ ହେଲା। ତାପରେ ହସ୍ତ ପ୍ରକଟ ହେଲା। ସେଥିରୁ ବଳ ଓ ବଳ ପରେ ହସ୍ତେନ୍ଦ୍ରିୟର ଅଭିମାନ ରୂପେ ଇନ୍ଦ୍ର ଉତ୍ପନ୍ନ ହେଲେ। ତାପରେ ପାଦ ପ୍ରକଟ ହେଲା। ସେଥିରୁ ଗତି ଓ ତାପରେ ପାଦେନ୍ଦ୍ରିୟର ଅଭିମାନ ରୂପେ ବିଷ୍ଣୁ ଦେବତା ଉତ୍ପନ୍ନ ହେଲେ। ସେହିପରି ବିରାଟ ପୁରୁଷଙ୍କର ନାଡ଼ି ପ୍ରକଟ ହେବାରୁ ସେଥିରୁ ରୁଧିର ଉତ୍ପନ୍ନ ହେଲା ଓ ସେଥିରୁ ନଦୀମାନେ ଉତ୍ପନ୍ନ ହେଲେ। ତାପରେ ଉଦର ପ୍ରକଟ ହେଲା। ସେଥିରେ କ୍ଷୁଧା ତୃଷ୍ଣା ଅଭିବ୍ୟକ୍ତ ହେଲା ଏବଂ ଉଦରର ଅଭିମାନୀ ଅଧିଷ୍ଠାତ୍ରୀ ସମୁଦ୍ର ଦେବତା ଉତ୍ପନ୍ନ ହେଲେ। ତାପରେ ତାହାଙ୍କର ହୃଦୟ ଉତ୍ପନ୍ନ ହେଲା ଏବଂ ହୃଦୟରୁ ମନ ପ୍ରକଟ ହେଲା। ମନ ପରେ ତାହାର ଅଭିମାନୀ ଚନ୍ଦ୍ର ଦେବତା ଉତ୍ପନ୍ନ ହେଲେ। ତାପରେ ହୃଦୟରୁ ହିଁ ବୁଦ୍ଧି ଓ ତାପରେ ତାହାର ଅଭିମାନୀ ବ୍ରହ୍ମା ଉତ୍ପନ୍ନ ହେଲେ। ତାପରେ ଅହଙ୍କାର ଓ ତାପରେ ତାହାର ଅଭିମାନୀ ରୁଦ୍ର ଦେବତା ଉତ୍ପନ୍ନ ହେଲେ। ତାପରେ ଚିତ୍ତ ଓ ତାହାର ଅଭିମାନୀ ଦେବ କ୍ଷେତ୍ରଜ୍ଞ ପ୍ରକଟ ହେଲେ। କ୍ଷେତ୍ରଜ୍ଞଙ୍କ ଛଡ଼ା ଅନ୍ୟ ସବୁ ଦେବତା ଉତ୍ପନ୍ନ ହୋଇ ମଧ୍ୟ ବିରାଟ ପୁରୁଷଙ୍କୁ ଉଠାଇବାକୁ ଅସମର୍ଥ ହୋଇଯିବାରୁ ତାଙ୍କୁ ଉଠାଇବା ନିମନ୍ତେ ସେହି ଦେବତାମାନେ ପୁନଃ ନିଜ ନିଜର ଉତ୍ପତ୍ତି ସ୍ଥାନରେ ସେମାନଙ୍କର ଉତ୍ପତ୍ତିର କ୍ରମାନୁସାରେ ପ୍ରବେଶ କରିବାକୁ ଲାଗିଲେ। ଅଗ୍ନି ବାଣୀ ସହିତ ମୁଖରେ ପ୍ରବେଶ କଲେ, କିନ୍ତୁ ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ବାୟୁ ଘ୍ରାଣେନ୍ଦ୍ରିୟ ସହିତ ନାସାରନ୍ଧ୍ରରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ।
ସୂର୍ଯ୍ୟ ଚକ୍ଷୁ ସହିତ ନେତ୍ରରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ଦିଗମାନେ ଶ୍ରବଣେନ୍ଦ୍ରିୟ ସହିତ କର୍ଣ୍ଣରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ଔଷଧିମାନେ ଲୋମ ସହିତ ତ୍ୱଚାରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ଜଳଦେବତା ବୀର୍ଯ୍ୟ ସହିତ ଲିଙ୍ଗରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ମୃତ୍ୟୁଦେବ ଅପାନ ସହିତ ମଳଦ୍ୱାରରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ଇନ୍ଦ୍ର ବଳ ସହିତ ହସ୍ତରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ବିଷ୍ଣୁ ଗତି ସହିତ ଚରଣରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ନଦୀମାନେ ରକ୍ତ ସହିତ ନାଡ଼ିରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ସମୁଦ୍ର କ୍ଷୁଧା ପିପାସା ସହିତ ଉଦରରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ଚନ୍ଦ୍ର ମନ ସହିତ ହୃଦୟରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ବ୍ରହ୍ମା ବୁଦ୍ଧି ସହିତ ହୃଦୟରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ରୁଦ୍ର ଅହଙ୍କାର ସହିତ ସେଇ ହୃଦୟରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। କିନ୍ତୁ ଯେତେବେଳେ ଚିତ୍ତର ଅଧିଷ୍ଠାତ୍ରୀ ଭଗବାନ ବାସୁଦେବ କ୍ଷେତ୍ରଜ୍ଞ ରୂପରେ ଚିତ୍ତ ସହିତ ହୃଦୟରେ ପ୍ରବେଶ କଲେ, ସେତେବେଳେ ବିରାଟ ପୁରୁଷ ସଙ୍ଗେ ସଙ୍ଗେ ଜଳରୁ ଉଠି ଠିଆ ହୋଇପଡ଼ିଲେ। ଜଗତରେ ଯେପରି କ୍ଷେତ୍ରଜ୍ଞ ରୂପରେ ଥିବା ଚିତ୍ତର ଅଧିଷ୍ଠାତା ଭଗବାନ ବାସୁଦେବଙ୍କ ସହାୟତା ବିନା ପ୍ରାଣ, ଇନ୍ଦ୍ରିୟ, ମନ, ବୁଦ୍ଧି ଆଦିର ବଳରେ ଶୋଇଥିବା ପ୍ରାଣୀ ଉଠିପାରେ ନାହିଁ, ସେହି ବିରାଟ ପୁରୁଷ ମଧ୍ୟ ସେହିପରି କ୍ଷେତ୍ରଜ୍ଞ ପରମାତ୍ମାଙ୍କ ବିନା ସହାୟତାରେ ଉଠିପାରିଲେ ନାହିଁ। ତେଣୁ ଭକ୍ତି, ବୈରାଗ୍ୟ ଓ ଚିତ୍ତର ଏକାଗ୍ରତାରୁ ପ୍ରକଟ ହେଉଥିବା ଜ୍ଞାନ ଦ୍ୱାରା ସେହି ଅନ୍ତରାତ୍ମା ସ୍ୱରୂପ କ୍ଷେତ୍ରଜ୍ଞ ଏହି ଶରୀରରେ ଅବସ୍ଥିତ ବୋଲି ଜାଣି ତାଙ୍କୁ ନିଜର ଆତ୍ମସ୍ୱରୂପକୁ ଚିନ୍ତନ କରିବା ଆବଶ୍ୟକ।